ମାନେ ଦେଶ ଲୋକଙ୍କର ସେବା କରିବା ତାଙ୍କର ମନ ନାହିଁ। ତାଙ୍କର ମନ ହେଉଛି ଯେ ତାଙ୍କର ସ୍ୱାର୍ଥ ରହିବା ଦରକାର। ଆଉ ସବୁଥିରେ ଆମେ ବିରୋଧୀ, ମାନେ ବିରୋଧୀ ସବୁଥିରେ ବିରୋଧ କରିବୁ। ଯେଉଁଟା ସରକାର ଗଠନମୂଳକ କାମ କରିବ ତାକୁ ବିରୋଧ କରିବୁ, ଯେଉଁଟା ଯଦି ଖରାପ କାମ ହେଲା ତାକୁ ବିରୋଧ କରିବୁ। ତେଣୁ ତାଙ୍କର ସେ ଭାବିଛନ୍ତି ଏଇଟା ହେଉଛି ଆମର କର୍ତ୍ତବ୍ୟ, ବିରୋଧୀ ଦଳ ହିସାବରେ ଆମ ଡ୍ୟୁଟି ହେଲା ଏଇଆ। କିନ୍ତୁ ସେ କେବେ ଚିନ୍ତା କରିନାହାନ୍ତି ଯେ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ସେମାନେ ସମ୍ମାନ ପାଇବେ, ଅଗ୍ରାଧିକାର ପାଇବେ, ସମାଜର ମୁଖ୍ୟ ସ୍ରୋତରେ ସବୁଥିରେ ସାମିଲ ହେବେ, ଭବିଷ୍ୟତରେ ସେମାନେ ମଧ୍ୟ ସବୁ ପଦ ଅଧିକାରୀ ହେଇକି ସରକାରକୁ ଦେଶକୁ ଚଳେଇ ପାରିବେ। ଇଏ ଲକ୍ଷ୍ୟ ତାଙ୍କର ନାହିଁ କି ଏ ଚିନ୍ତାଧାରା ନାହିଁ। ତେଣୁ ସେଥିପାଇଁ ସେ ବିରୋଧ କଲେ। ବିରୋଧ କରିବା ଦ୍ୱାରା ସେ ଭାବୁଛନ୍ତି ତାଙ୍କର ବିଜୟ ହେଲା। ଏଥିରେ ଲାଭ କ'ଣ ହେଲା? କ୍ଷତି ତାଙ୍କର ହେଲା। ନିର୍ବାଚନ ଆସିଲେ ସେଇ ମହିଳାମାନେ ତାଙ୍କୁ ପ୍ରଶ୍ନ ପଚାରିବେ, କୁଆଡ଼େ ଆସିଛ, କ'ଣ କରିଥିଲ ରହିକି ଦେଶ ପାର୍ଲାମେଣ୍ଟରେ 33% ସ୍ଥାନ ସଂରକ୍ଷଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କରିଥିଲେ, ତମେ କାହିଁ ବିରୋଧ କରିଥିଲ? ମହିଳାମାନେ ତାଙ୍କୁ ପ୍ରଶ୍ନ ପଚାରିବେ। ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟି ଘର ଘର ବୁଲି ସବୁ ମହିଳାମାନଙ୍କୁ ଆମେ ଜଣେଇବୁ ଇଣ୍ଡି ମେଣ୍ଟ କ'ଣ କରିଛି, ବିଜେଡି ଦଳ ଏଠି ଓଡ଼ିଶାରେ କ'ଣ କରିଛି, କଂଗ୍ରେସ କ'ଣ କରିଛି।
ସାର୍, ଯୋଉ ରାଜ୍ୟସଭାରେ କଂଗ୍ରେସକୁ ବିଜେଡି ସମର୍ଥନ ଦେଲା, ଅନ୍ୟ ପ୍ରସଙ୍ଗରେ ବି ସମର୍ଥନ, ଇଣ୍ଡି ମେଣ୍ଟରେ ବି ବିଜେଡିର ସାଂସଦମାନେ ସାମିଲ ହୋଇଛନ୍ତି। ଗୋଟେ ଅଘୋଷିତ ବୁଝାମଣା ହେଇଛି କି ବିଜେଡିର ଇଣ୍ଡି ମେଣ୍ଟ ସହିତ?
ଅଘୋଷିତ ବୁଝାମଣା ହେଇଛି। ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ସବୁଥିରେ ଭାରତୀୟ ଜନତା ପାର୍ଟି ସେ ସମର୍ଥନ କରୁଥିଲେ। ଏଇଟା ପ୍ରଥମ ଥର ସେ ଇଣ୍ଡି ମେଣ୍ଟକୁ ସମର୍ଥନ କଲେ।
ବୁଝାମଣା ହେଇଯାଇଛି ନବୀନ ଅଲରେଡି ଇଣ୍ଡି ମେଣ୍ଟ ସହିତ ଗଲେଣି।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ହେଇଛି।
ସାର୍, ଆପଣ ଗୋଟେ ଯାଜପୁର ଗୋଟେ ବୈଠକରେ ସୂଚନା ଦେଲେ ଯେ ଯାଜପୁର ମେଡିକାଲ କଥାକୁ ନେଇକି ଗୋଟେ କଥା ଉଠାଉଥିଲେ।
ସାର୍, ତାହେଲେ ଏଇ ଯୋଉ ମେଣ୍ଟ ଓଡ଼ିଶାରେ ବି ଯୋଉ ଚିତ୍ର ଆମେ ଦେଖିବାକୁ ପାଉଛୁ, ବିଜେଡି ରାଜ୍ୟସଭାରେ ଏକ ହେଲେ, ବିଧାନସଭାରେ ଦେଖୁଛୁ ଏକାଠି ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ସମାନ ରହୁଛି, ତରିକା ସମାନ ରହୁଛି। ବିଜେପି ପାଇଁ ଏଇଟା ଟିକେ ହାବି ହବନି ଆଗକୁ ଯଦି ଦୁଇ ବିରୋଧୀ ମିଶିଯିବେ?
ବିଜେପି ପାଇଁ କିଛି ହେବନି। ଭାରତୀୟ ଜନତା ପାର୍ଟି 2014ରୁ କେନ୍ଦ୍ର ସରକାର କଲାଣି, ସାରା ଦେଶ ଏକାଠି ହେଲା। 2024 ନିର୍ବାଚନରେ ସାମ୍ନାସାମ୍ନି କରିପାରିଲେ କି? ତେଣୁ ଲୋକଙ୍କର କାମ ଯିଏ କରିବ, ଲୋକଙ୍କର ସେବା କରିବ, ଦେଶର ବିକାଶ କରିବ, ଲୋକ ତା ପଛରେ ଅଛି। ଲୋକ କୋଉ ଦଳ ପଛରେ ନାହାନ୍ତି।
ସାର୍, ପାଣିକୋଇଲି ମେଡିକାଲକୁ ନେଇ ଆପଣ ଗୋଟେ ସଭାରେ କରୁଥିଲେ ଟାର୍ଗେଟ ଯେ ପ୍ରକୃତରେ କିଏ ଚକ୍ରାନ୍ତ କରିକି ସେ ହସ୍ପିଟାଲ ଇଏ କରିଥିଲା?
ମେଡିକାଲ ମାନେ ଜିଲ୍ଲା ହେଡ଼କ୍ୱାର୍ଟର ପାଇଁ।
ହଁ, କଣ ହେଇଥିଲା ପୂର୍ବ ଘଟଣା?
ସେତେବେଳେ ଆପଣ ଜାଣିନାହାନ୍ତି କ'ଣ କିଏ କରିଥିଲେ। ଆପଣ ଯେଉଁମାନେ ସେତେବେଳେ ରାଜନୀତିର ମଙ୍ଗ ଧରୁଥିଲେ, ଜିଲ୍ଲାର ଯେଉଁ ବରିଷ୍ଠ ନେତାମାନେ, ସେମାନେ କରିକି ଜିଲ୍ଲାର ହେଡ଼କ୍ୱାର୍ଟରକୁ ଯାଜପୁର ଟାଉନକୁ ଉଠେଇ ନେଲେ। କିନ୍ତୁ ଏସ୍ପି ଅଫିସଟି ରଖିଦେଲେ। ଜିଲ୍ଲା ଟିକେ ଆଡମିନିଷ୍ଟ୍ରେସନ କରିବ କିଏ? ଜିଲ୍ଲାପାଳ କରିବେ ନା ଏସ୍ପି କରିବେ? ତେଣୁ ମୁଖ୍ୟ ଜିନିଷକୁ ନେଇଗଲେ, ଦେଖାଇଦେଲେ ଲୋକଙ୍କୁ ଯେ ନାଇଁ, ତମର ହେଡ଼କ୍ୱାର୍ଟର ସିଫ୍ଟ ହେଇନି, ଅଛି।
କଣ ଚକ୍ରାନ୍ତ ହଉଥିଲା?
ଚକ୍ରାନ୍ତ ପୁରା ଚକ୍ରାନ୍ତ ହେଇଥିଲା ନା।
କିଏ ଥିଲେ ଏମିତି?
ଯେଉଁମାନେ ଯାଜପୁରର ଲୋକ ସେଇମାନେ ଥିଲେ। କୋରେଇ ଲୋକ କେହି ନଥିଲେ, ସୁକିନ୍ଦା ଲୋକ କେହି ନଥିଲେ, ଧର୍ମଶାଳା ନଥିଲେ, ବଡ଼ଚଣା ନଥିଲେ, ବରୀର ନଥିଲେ। ଯେଉଁମାନେ ଯାଜପୁର ପ୍ରପର ଯାଜପୁରର, ସେ ପାଖା 2-4 କିଲୋମିଟର ରେଡ଼ିୟସ୍ ତାଙ୍କ ଘର, ସେଇମାନେ ଚକ୍ରାନ୍ତ କରି ନେଇଗଲେ।
ଇଣ୍ଡିକେସନ କାହାକୁ?
ଆପଣମାନେ ସାମ୍ବାଦିକ, ଆପଣମାନେ ଇଣ୍ଡିକେସନଟା ଠିକ୍ ବୁଝିପାରୁଛନ୍ତି, ପ୍ରଶ୍ନ କାହିଁ ପଚାରୁଛନ୍ତି? ହୁଁ, କଣ କହିଲେ? ବିହନ ତ ଏଇ ଯେଉଁ ରବି ଫସଲ ସିଜନରେ ଯେଉଁ ଆପଣଙ୍କର ମୁଗ, ବିରି ଯାହା ସବୁ ବିହନ ଦିଆଯାଇଛି, ସବୁ ଠିକ୍ ବାଟରେ ବଣ୍ଟା ହେଇଛି।